ବିଜେପି ମା ମାନଙ୍କୁ କେତେ ଅପମାନିତ କରି ଜାଣେ, ଏଥିରୁ ମା ମାନେ ଶିଖୁଛନ୍ତି।
ନୀଳଗିରି ବିଧାୟକଙ୍କ ମନ୍ତବ୍ୟକୁ ନେଇକି ରାଜରାସ୍ତାକୁ ଆସିଛି ବିଜେଡ଼ିର ମହିଳା କର୍ମକର୍ତ୍ତାମାନେ ଆସିଛନ୍ତି। ସିଧାସଳଖ ଚିତ୍ର ଦେଖୁଥିବେ, ଇଏ ହେଉଛି ରାଜମହଲ ଛକରୁ ଏକ ବିରାଟ ରାଲି ବାହାରିକି ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଛକ ଆଡ଼କୁ ଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ବିଜେପି ସରକାର ବର୍ଷକ ଭିତରେ ମହିଳାମାନଙ୍କୁ ସୁରକ୍ଷା ଦେବାର ବିଫଳ, ମହିଳାମାନଙ୍କୁ ସମ୍ମାନ ଦେବାର ବିଫଳ। ଏ ସରକାର କେବଳ କଥା କୁହା ସରକାର ଏବଂ ଏ ସରକାରଙ୍କୁ କଡ଼ା ନିନ୍ଦା ଦେଇଛନ୍ତି ବିଜେଡ଼ିର ମହିଳା ବୃନ୍ଦ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଇଏ ହେଉଛି ରାଜଧାନୀର ଚିତ୍ର, ଯେଉଁଠିକି ହଜାର ହଜାର ମହିଳାମାନେ ଆସିଛନ୍ତି ଏବଂ ମନ୍ତ୍ରୀଙ୍କ ଯେଉଁ ରହିଛନ୍ତି, ଯେଉଁମାନେ ମନ୍ତ୍ରୀମାନେ କଟାକ୍ଷ କଥା କହୁଛନ୍ତି, ସେମାନଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଯିଏ ଏବେକାର ଯିଏ ବିଧାୟକ ରହିଛନ୍ତି ନୀଳଗିରିର ସନ୍ତୋଷ ଖଟୁଆଙ୍କ ନାଁରେ ମଧ୍ୟ ଅଭିଯୋଗ ଆସିଛି। ଯେତେବେଳେ ସେ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି ଲେଖାଶ୍ରୀଙ୍କୁ ନେଇକି, ଯେତେବେଳେ ଏଇଭଳି ମନ୍ତବ୍ୟ ଦେଇଛନ୍ତି, ତାଙ୍କୁ ଦଳରୁ ନିଲମ୍ବିତ କରିବା ସହିତ ତାଙ୍କ ବିଧାୟକ ପଦରୁ ସେ ଇସ୍ତଫା ଦିଅନ୍ତୁ ଏବଂ ଇସ୍ତଫା ଯେଉଁ ଯାଏଁ ନ ଦିଆଯାଇଛି ସେ ଯାଏଁ ଏମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଇଏ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଛି ଯେ ବର୍ଷକ ଭିତରେ କୌଣସି ପ୍ରକାରର ସୁଫଳ କାର୍ଯ୍ୟକ୍ରମ କରାଯାଇ ନାହିଁ ଏବଂ କିଛି ଲୋକଙ୍କୁ ଦିଆଯାଏ ନାହିଁ। ସୁଭଦ୍ରା ନାଁରେ ଲୋକଙ୍କୁ ଭୋଟ ହାତେଇଛନ୍ତି, କିନ୍ତୁ ଏଠି ସୁଭଦ୍ରାଙ୍କୁ ନିନ୍ଦା ଅପମାନ କରାଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ମହିଳାମାନଙ୍କୁ ସୁଭଦ୍ରା ନାଁରେ ଟଙ୍କା ଦିଆଯାଇଛି, ସ୍ୱଳ୍ପ ଟଙ୍କା ଦିଆଯାଇକି ସେମାନଙ୍କୁ ଇଜ୍ଜତ ସହିତ ଖେଳ ଖେଳାଯାଉଛି। ଏବଂ ମୋହନ ସରକାର ଯେଉଁଭଳି ଭାବେ ସରକାରକୁ ଆସିବା ପୂର୍ବରୁ ଯେଉଁ ମହିଳାଙ୍କୁ ହାତ ଯୋଡ଼ିଥିଲେ, ଅର୍ଥାତ୍ ଯେଉଁ ବିଧାୟକ ନୀଳଗିରିର ବିଧାୟକ ସନ୍ତୋଷ ଖଟୁଆ କାନ୍ଦି କାନ୍ଦି ମଞ୍ଚ ଉପରେ ଭୋଟ ଭିକ୍ଷା କରୁଥିଲେ ମହିଳାମାନଙ୍କଠାରୁ, ସେ କିଭଳି ଏଭଳି ମନ୍ତବ୍ୟ ଦେଉଛନ୍ତି ତାକୁ ନେଇକି ନାରାବାଜି କରିବା ସହିତ ତୁରନ୍ତ ଏମ୍ଏଲ୍ଏ ପଦରୁ ଇସ୍ତଫା ଦିଅନ୍ତୁ ବୋଲି ଚେତାବନୀ ଦେଇଛନ୍ତି। ଯଦି ସେ ଇସ୍ତଫା ନ ଦେବେ ତେବେ ଆଗାମୀ ଦିନରେ ରାଜରାସ୍ତାରେ ନିଆଁ ଜଳିବା ସହିତ ମହିଳାମାନେ ରାସ୍ତା ରୋକ କରିବେ।
ସେ ବିଧାୟକ ପଦରୁ ରିଜାଇନ୍ ନ ଦିଅନ୍ତି, ଏ ଆନ୍ଦୋଳନ ପ୍ରତ୍ୟେକ ଗାଁରେ ପହଞ୍ଚିବ, ପ୍ରତ୍ୟେକ ମାଆଙ୍କ ପାଖରେ ପହଞ୍ଚିବ। ବ୍ୟକ୍ତିଗତ ମତ କହିକି ଏଡ଼େଇ ଦେଲେ ହେବ କ'ଣ? କାଲି ଆଉ କିଛି ଖରାପ କାମ କଲେ ତାକୁ ବି କହିବେ ବ୍ୟକ୍ତିଗତ ମତ। ଇଏ ବ୍ୟକ୍ତିଗତ ମତ ନୁହେଁ, ଇଏ ବିଜେପିର ମତ। ବିଜେପି ମା ମାନଙ୍କୁ କେତେ ଅପମାନିତ କରି ଜାଣେ, ଏଥିରୁ ମା ମାନେ ଶିଖୁଛନ୍ତି। ନା, ସମସ୍ତଙ୍କୁ ସେ କଣ୍ଟ୍ରୋଲ କରିକି ରଖିଛନ୍ତି। ସରକାର ଚାହୁଁଛନ୍ତି ଯେ ଯେତେ ଖରାପ କଥା କୁହାଯାଉ, ଯେତେ ଖରାପ ବ୍ୟବହାର କରାଯାଉ ମହିଳାମାନଙ୍କ ଉପରେ, ନିଦା ବିଷ୍ଣୁ ସାରିଛନ୍ତି ସରକାର। ମୋହନ ସରକାରଙ୍କୁ ମୋର ଏତିକି ଅନୁରୋଧ ଯେ ତୁରନ୍ତ ସନ୍ତୋଷ ଖଟୁଆକୁ ଗିରଫ କରାଯାଉ ଏବଂ ତାଙ୍କୁ ବିଧାୟକ ପଦରୁ ରିଜାଇନ୍ ଦେବାକୁ କୁହାଯାଉ।
ଆଉ ଗୋଟେ ଅନ୍ୟ ଏକ ପ୍ରସଙ୍ଗ, ଯେପରି ଭାବରେ ସାରା ରାଜ୍ୟରେ ବସ୍ ଧର୍ମଘଟ ବସିଲାଣି, ଦେଖୁଛନ୍ତି?
ଆଜି ଆମେ ଏଠି ଆନ୍ଦୋଳନ କରିବୁ, ଡିଜିପିଙ୍କୁ ଭେଟିବୁ। ଆମେ ମହିଳାମାନଙ୍କ ପାଇଁ ବିଜୁ ଜନତା ଦଳ ଯାହା କରିବା କଥା ମହିଳାମାନଙ୍କ ପାଇଁ ଆମେ ଲଢ଼େଇ କରିବୁ। ସେ କଥା ସରକାର ବୁଝିବେ। ଆମେ ବସ୍ ଧର୍ମଘଟ କଥା ସେତେବେଳେ ତ ଭାରି ଜୋରରେ ପାଟି କରୁଥିଲେ, ମୋହନ ବାବୁ ପାଟି କରୁଥିଲେ, ଅନ୍ୟ ବାବୁମାନେ ପାଟି କରୁଥିଲେ। ଏଇକ୍ଷଣି କ'ଣ ହେଉଛି କି? ଏଇକ୍ଷଣି ଦେଉନାହାନ୍ତି, ଡ୍ରାଇଭରମାନଙ୍କର ଡିମାଣ୍ଡ ପୂରଣ କରୁନାହାନ୍ତି। ସରକାରରେ ଥିଲାବେଳେ ଗୋଟେ କଥା, ସରକାରରେ ନଥିଲା ବେଳେ ଆଉ ଗୋଟେ କଥା।
ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।